ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଦେଖନ୍ତୁ କେତେ ଜୋର ବର୍ଷା ପୁଣି ଆରମ୍ଭ ହେଇଯାଇଛି। ବାବାଙ୍କର ପାଲିଙ୍କି ଯାତ୍ରା ପାଇଁ ମୁଁ ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି, ପୁରା ରେଡ଼ି ହେଇଯାଇଛନ୍ତି ବାବା। କିନ୍ତୁ ବର୍ଷା ଯୋଗୁଁ ଆମେ ଅପେକ୍ଷା କରୁଛୁ। ଆଉ ବହୁତ ଭକ୍ତଙ୍କର ସଂଖ୍ୟା କମ୍ ଥିଲେ, ସେଥିପାଇଁ ସମସ୍ତେ ଚିନ୍ତାରେ ଥିଲେ, ଏତେ କମ୍ ଭକ୍ତ, କେମିତି କ'ଣ ପାଲିଙ୍କି ଯାତ୍ରା ହେବ। ଦେଖନ୍ତୁ ବାବାଙ୍କର ମହିମା ଏମିତି। ଆଉ ବର୍ଷା ତ ହଠାତ୍ ଛାଡ଼ିଗଲା, ତାପରେ ପୁରା ଥଣ୍ଡା ପାଗ କରିଦେଲା ଆଉ ବାବାଙ୍କୁ ବି ବାହାରକୁ ବାହାର କରାଗଲା। ତା ସହିତ ମାନେ ଯେଉଁମାନଙ୍କୁ ହୋଲି ଦିଆହେଇନଥିଲା, ବଡ଼ମାନଙ୍କୁ ପାଦରେ ଦେଇକି ପ୍ରଣାମ କଲେ, ଆଉ ଯେଉଁମାନଙ୍କୁ ସାନ ସେମାନଙ୍କର ଗାଲ ଲଗେଇଲେ। ଆଉ ଯାହା ବି ସବୁ ହୋଲି ଖେଳ ପୁଣି ହେଲା ଟିକେ ବାହାରେ। ତାପରେ ରେଡ଼ି ହେଇଗଲେ ବାବାଙ୍କୁ ଧରିବା ପାଇଁ। ମୁଁ ଦେଖନ୍ତୁ ସାମ୍ନାରେ ଛିଡ଼ା ହେଇଛି ଆଉ ଭିଡ଼ିଓ ଜଣେ ମୋର କରିଦେଉଥିଲା, କିନ୍ତୁ ଯେତେବେଳେ ଆମର ବାଣ ଫୁଟା ହେଲା, ସେତେବେଳେ ଠିକ୍ ସେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଯେହେତୁ ମୁଁ ପାଲିଙ୍କି ଧରିଥିଲି ଆଉ ସମସ୍ତଙ୍କ ଦ୍ୱାରା ବି ଭିଡ଼ିଓ କରିବା ସମ୍ଭବ ନୁହେଁ, ସମସ୍ତେ ଜାଣିପାରନ୍ତିନି କେମିତି କ'ଣ ଭିଡ଼ିଓ କଲେ ଠିକ୍ ସେ ଉଠିବ। ତଥାପି ଯାହା ଅଳ୍ପ କିଛି ପାରିଛି ମୁଁ ଆପଣଙ୍କୁ ସେୟାର କରୁଛୁ ବାବାଙ୍କର ମହିମା କେମିତି। ଦେଖନ୍ତୁ, ଆମେ ରେଡ଼ି ହେଇଛୁ, ବର୍ଷା କେମିତି ଆରମ୍ଭ ହେଲା। ଜଣେ ଭକ୍ତ ଆମର କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ବର୍ଷା ପକେଇଲା, ବର୍ଷା ପକେଇଲା।
ଦେଖନ୍ତୁ, ଆମେ ତ ରେଡ଼ି ହେଇଯାଇଛୁ ବାବାଙ୍କର ପାଲିଙ୍କି ଯାତ୍ରା କରିବା ପାଇଁ। ଏପଟେ ଦେଖନ୍ତୁ, ଜଣେ ଭକ୍ତ ଆମର ଜଳା ଲଣ୍ଠନ ଧରିଛନ୍ତି, ଗୋଟେ ବାଡ଼ି ଧରିଛନ୍ତି। ବାବାଙ୍କର ବିଶେଷତ୍ୱ ଏଇଟା, ସେ ସବୁବେଳେ ଗୋଟେ ଜଳା ଲଣ୍ଠନ ଆଉ ବାଡ଼ି ହିଁ ଧରିଥାନ୍ତି। ତାଙ୍କ ଉଦ୍ଦେଶ୍ୟର ଗୋଟେ ଜଳା ଲଣ୍ଠନ ବାଡ଼ି ହିଁ ଜଣେ ଭକ୍ତ ଧରିକି ଚାଲିବେ ଆଗେ ଆଗେ, ବାବାଙ୍କ ଆଗେ ଆଗେ। ତାପରେ ଦେଖନ୍ତୁ, ପାଲିଙ୍କି ଯାତ୍ରା ଅଲରେଡ଼ି ଆରମ୍ଭ ହେଇଛି। ମୁଁ ମୋର ଟିକେ ଭିଡ଼ିଓ ନିଜେ ସେଲ୍ଫି କରିନେଇଛି। ତାପରେ ଦେଖନ୍ତୁ, ମୁଁ ସମସ୍ତଙ୍କର ଭିଡ଼ିଓ କରିଦେଇଛି। ଆଉ ପାଗ ଏତେ ସୁନ୍ଦର ହେଇଥିଲା, ଜମା ବି ଗରମ କରୁନଥିଲା। ବାବାଙ୍କର ମହିମା ହିଁ ଅପାର। ବାବା ଜାଣିଲେ ଯେ ଭକ୍ତର ସଂଖ୍ୟା କମ୍ ଆଉ ବଜାର ସାରା ବୁଲିଲେ ନିହାତି ରୂପେ ସେମାନେ ଥକିଯିବେ, ସେଥିପାଇଁ ପୁରା ପାଗ କରିଦେଇଥିଲା ପୁରା ଥଣ୍ଡା ପବନ, ବଢ଼ିଆ ସୁଲୁସୁଲିଆ ପବନ ଦେଉଥିଲା। ଆରାମସେ ସବୁ ଭକ୍ତ ବାବାଙ୍କୁ ଧରିକି ବଜାର ସାରା ବୁଲି ଆସିଲେ, ଟିକିଏ ବି ଥକା ଲାଗିଲାନି। ଲାଷ୍ଟରେ ମୁଁ ସମସ୍ତଙ୍କୁ ପଚାରିଲି, ଯେଉଁ ସମସ୍ତେ କହିଲେ ଟୋଟାଲି କିଛି ବି ଜଣାପଡ଼ିଲାନି। ଆମେ ସବୁ ଲେଡ଼ିଜ୍ ବାବାଙ୍କୁ ମାନେ ଧରିଥିଲୁ। ଆପଣମାନଙ୍କୁ ଦେଖେଇଛି ବି, ଦେଖନ୍ତୁ, ମୁଁ ସବୁ ପ୍ରାୟ ଲେଡ଼ିଜ୍ ହିଁ ବାବାଙ୍କୁ ପାଲିଙ୍କି ଯାତ୍ରା କରିଥିଲେ। ଆଉ ମୁଁ ମଧ୍ୟ କରିଥିଲି, କିନ୍ତୁ ମୋର ତ ଭିଡ଼ିଓ କିଏ କରିବ? ଆଉ ମୁଁ ସମସ୍ତଙ୍କର ଭିଡ଼ିଓ କରିଦେଇଥିଲି। ଆଉ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଗୋଟେ ପୁଅ ଟିକେ, ଗୋଟେ ଛୋଟ ପିଲାଟା ବି, ସେଇ 20 ବର୍ଷ ପାଖାପାଖି ପିଲାଟା ପାଲିଙ୍କି ଯାତ୍ରାରେ ବି ସାମିଲ ହେଇଥିଲା। ତାପରେ ଦେଖନ୍ତୁ, ଏଇ ପବନ ଯୋଗୁଁ ତାର ସବୁ ମାନେ ତଳକୁ ପଳେଇ ଆସିଲା। ସେଥିପାଇଁ ଟିକେ ଦେଖି ଜଗିକି ଆମେ ମାନେ ପାଲିଙ୍କି ଯାତ୍ରା କରୁଥିଲୁ, କାହିଁକି ନା ଛତାଟା ବାଜିଲେ ମାନେ ଅସୁବିଧା, ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଦେଖନ୍ତୁ, ଆମେ ନହିଁ ନହିଁ ପୁରା ତଳକୁ ଦେଇ ଦେଇ ଆମେ ବାବାଙ୍କର ପାଲିଙ୍କି ଯାତ୍ରା କରିଥିଲୁ। ଆଉ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ବହୁତ ଶୀଘ୍ର ବାବା ଆମକୁ ନେଇକି ପହଞ୍ଚେଇ ଦେଲେ। ଦେଖନ୍ତୁ, ଫାଇନାଲି ଆମେ ପୁଣି ବାବାଙ୍କୁ ଯେଉଁ ଜାଗାରୁ ନେଇଥିଲୁ, ପୁଣି ସେଇ ଜାଗାକୁ ନେଇ ଆସିଲୁ। ଆଉ ଏତେ ସୁନ୍ଦର, ଏତେ ସୁରୁଖୁରୁରେ ପାଲିଙ୍କି ଯାତ୍ରାଟା ହେଇଗଲା, ବହୁତ ଖୁସି ଲାଗିଲା। ଟୋଟାଲି କଷ୍ଟ ଲାଗିଲାନି, ଟୋଟାଲି ଥକା ଲାଗିଲାନି। ବହୁତ ବଢ଼ିଆ ସେ ପାଲିଙ୍କି ଯାତ୍ରା ହେଇଗଲା। ଦେଖନ୍ତୁ, ଫାଇନାଲି ଆମର ବାବା ସମସ୍ତଙ୍କୁ ଦର୍ଶନ ଦେଇକି ପୁଣି ତାଙ୍କ ଜାଗାକୁ ଫେରି ଆସିଲେ। ବର୍ଷକୁ ଥରେ ସେ ବାହାରନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ। ଆଉ ଦୁଃଖ କଷ୍ଟ ନିହାତି ରୂପେ ମୁଁ ଠାକୁରଙ୍କୁ ଡାକୁଛି, ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯାହାର ଯାହା ଦୁଃଖ କଷ୍ଟ ହଉ ଅଛି, ସମସ୍ତଙ୍କର ବାବା ଦୂର କରିଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍, ଦେଖନ୍ତୁ, ବାବାକୁ ଆଣିକି ବସେଇଦେଲେ। ତାପରେ ଆମର ଏବେ ଆଳତି ହେବ। ଏବେ ଟିକେ ଆମେ ବସିକି ରେଷ୍ଟ ନେଲୁ। ଦେଖନ୍ତୁ, ଆମେ ବସିଲୁ। ତା ସହିତ ଆମର ଜଣେ ମାଉସୀ ଆସିଥିଲେ। ଦେଖନ୍ତୁ, ତାଙ୍କୁ ମାନେ ଟିକେ ରଙ୍ଗ ଦିଆ ହେଇନଥିଲା, ତାଙ୍କୁ ପାତ୍ରରେ ରଙ୍ଗ ଦେଲୁ। ମୁଁ ଭିଡ଼ିଓ କରୁଥିଲି ଆଉ ମୁଁ ବି ଦେଇଥିଲି, କିନ୍ତୁ ମୁଁ ତ ଭିଡ଼ିଓ କରିପାରିନଥିଲି। ଆଉ ଯିଏ ଦେଉଥିଲା, ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏମିତି ହିଁ ଆମର ଆଜି ବାବାଙ୍କର ପାଲିଙ୍କି ଯାତ୍ରା ଥିଲା। ବର୍ଷକୁ ଥରେ ବାବା ସମସ୍ତଙ୍କୁ ଦେଖା ଦିଅନ୍ତି। ତାପରେ ଆମେ ବସିଯାଇଛୁ, ଟିକେ ରେଷ୍ଟ ନେଉଛୁ। ଥକା ତ ଜମା ବି ଲାଗିନଥିଲା, ତଥାପି ବସିଛୁ। ତାପରେ ଆମର ଆଳତି ହେଲା, ସମସ୍ତେ ଆଳତି ବି ପାଇଲୁ। ତାପରେ ଏଇଠି ଆଳତି ସମୟରେ ବାବାଙ୍କ ମୁଣ୍ଡରେ ଫୁଲ ଖସିଲା। ଓଫ୍, ଏତେ ଖୁସି ଲାଗିଲା। ଯେତେବେଳେ ପୂଜା ହେଉଥିଲା ସକାଳ ଟାଇମ୍ରେ, ସେତେବେଳେ ବି ଗୋଟେ ଫୁଲ ଖସିଥିଲା, ଆଉ ଏବେ ବି ଆମର ଆଳତି ଟାଇମ୍ରେ ଫୁଲ ଖସିଲା। ତାପରେ ଦେଖନ୍ତୁ, ଏତେ ଜୋର ବର୍ଷା ହେଇଥିଲା ଆଉ ସମସ୍ତଙ୍କୁ, ସବୁ ଭକ୍ତକୁ ଟିକେ ବସେଇ ରଖିଦେଲା, କାହିଁକିନା ଥକିଯିବେ ସମସ୍ତେ, ସେଥିପାଇଁ ଟିକେ ବସେଇ ରଖିଲା।
ଦେଖନ୍ତୁ, ଶେଷରେ ଆମେ ଯେ ନଡ଼ିଆ ଆମର ଦିଆଯାଇଥାଏ ଏଇ ଲାଷ୍ଟରେ, ଯେତେବେଳେ ହୋମ ସରିଲା ପରେ ଯେ ପୋଡ଼ା ନଡ଼ିଆଟା ତାକୁ ସମସ୍ତେ ପାଇଥିଲୁ। ସେ ନଡ଼ିଆଟା ପାଇଲେ ବହୁତ ଭଲ। ତାପରେ ସବୁ ଫୁଲ ଆମର ନନାମାନେ, ଆମର ଭକ୍ତମାନେ ସବୁ ବାହାର କରୁଛନ୍ତି ଆଉ ସାଇ ବାବାଙ୍କୁ ବି ତାଙ୍କ ଜାଗାରେ, ତାଙ୍କ ସ୍ଥାନରେ ଆଣିକି ରଖିଦେଉଛନ୍ତି। ବାସ୍, ଏମିତି ହିଁ ଆମର ଥିଲା ଆଜିର ମାନେ ସାଇବାବାଙ୍କର ପାଲିଙ୍କି ଯାତ୍ରା। ଏ ଭିଡ଼ିଓଟା ତ ମୁଁ 2 ଦିନ ପରେ ଦେଉଛୁ, ସେଥିପାଇଁ ସରି, କାହିଁକିନା ଭିଡ଼ିଓ ଗୋଟେ ପରେ ଗୋଟେ ଥିଲା। ଆଉ
ଦେଖନ୍ତୁ, ସମୟ ହେଲାଣି 7:30। ଏବେ ମୁଁ ସାଇ ମନ୍ଦିର ଆସିଲି ଆଉ ବାବାଙ୍କର ପାଲିଙ୍କି ଯାତ୍ରା ବହୁତ ଆରାମରେ ହେଲା। ଭକ୍ତ ବହୁତ କମ୍ ଥିଲେ। ଭାବୁଥିଲେ ଯେ କେମିତି କ'ଣ ପାଲିଙ୍କି ଯାତ୍ରା ହବ, ମାନେ ବାବାଙ୍କୁ ସମସ୍ତେ କାନ୍ଧେଇକି ମାନେ ନେଇକି ଆସିପାରିବେ ନାହିଁ, ଏତେ କମ୍ ଲୋକ। ଆଉ କିନ୍ତୁ ଏତେ ସୁନ୍ଦର ଭାବରେ ପାଲିଙ୍କି ଯାତ୍ରା ହେଲା, ମାନେ ପାଗ ପୁରା ଥଣ୍ଡା ଥଣ୍ଡା କରିଥିଲା, ଜମା ବି ଗରମ ନଥିଲା। ଆଉ ଏତେ ସୁନ୍ଦର ବାବାଙ୍କର ପାଲିଙ୍କି ଯାତ୍ରା ହେଲା, ମାନେ ତା ତ କହିଲେ ନ ସରିବ। ମୋର କହିଲାକୁ ମାନେ ମୋ ଦେହ ଶୀତେଇ ଉଠୁଛୁ। ମାନେ ବାବାଙ୍କର ମହିମା ନଥିଲେ କିଛି ବି ସମ୍ଭବ ନୁହେଁ। ବାବା ଜାଣିଥିଲେ ଯେ, ବାବା ଯେତେବେଳେ ଦେଖିଲେ ଯେ ଦ୍ୱିପହରେ ମାନେ ବାବା ତାଙ୍କର ବାର୍ଷିକ ଉତ୍ସବରେ ଦେଖିଲେ ଯେ ଭକ୍ତର ସଂଖ୍ୟା କମ୍, ତେଣୁ ସେ ବର୍ଷା କରିଦେଲେ। ଯେତେବେଳେ ଆମେ ସବୁ ପ୍ରସାଦ ଖାଇସାରିଲେ, ସେ ବର୍ଷା କରିଦେଲେ ଆଉ ବର୍ଷା ଛାଡ଼ିଗଲା, ପୁରା ପାଗ ଥଣ୍ଡା ହେଇଗଲା। ତାଙ୍କର ପାଲିଙ୍କି ଯାତ୍ରା ଆରମ୍ଭ ହେଲା। ଏତେ ସୁନ୍ଦର, ଏତେ ସୁରୁଖୁରୁରେ ପାଲିଙ୍କି ଯାତ୍ରା ହେଲା। ଏ ସୁଲସୁଲିଆ ପବନ ସହିତ ପାଲିଙ୍କିର ଯାତ୍ରା ମାନେ ବହୁତ ବଢ଼ିଆ ଲାଗିଲା। ଏ ବାବାଙ୍କର ମହିମା ନୁହେଁ ତ ଆଉ କ'ଣ? ବହୁତ ବଢ଼ିଆ ସେ ହେଲା। ତାପରେ ଆମେ ବାବାଙ୍କୁ ନେଇକି ତାଙ୍କ ଜାଗାରେ ବସେଇଲୁ। ପୁଣି ବସେଇ ସାରିଲା ପରେ ଆମେ କୁଆଡ଼େ ଥକା ହେଇଯାଇଥିବୁ, ଘରେ ଗଲେ ସମସ୍ତେ କୁଆଡ଼େ ଫେର କାମରେ ବ୍ୟସ୍ତ ରହିବେ, ସେଥିପାଇଁ ପୁରା ବର୍ଷା ଜୋରସୋରରେ ଆସିଗଲା। ଯେମିତି ସମସ୍ତେ ଟିକେ ବସିଲେ, ଥକା ସମସ୍ତଙ୍କର ମେଣ୍ଟା ହେଲା। ତାପରେ ଯାଇକି ସମସ୍ତେ ଘରକୁ ଗଲେ। ମାନେ ଏଟା ବାବାର ମହିମା ନୁହେଁ ତ ଇଏ ଆଉ କ'ଣ? ବାବାଙ୍କର ଅନୁଭୂତି ବହୁତ, ମୁଁ ତ ଜାଣିଛି ବାବାଙ୍କର ଅନୁଭୂତି ବହୁତ। ବାବାଙ୍କ ମୁଣ୍ଡରୁ ଫୁଲ ଦୁଇଥର ଆଜି ଖସିଛି। ମାନେ ତାଙ୍କର କୃପା ନଥିଲେ ଆମ ଉପରେ ଆମେ ତ ଯିବା ସେଠିକି ସମ୍ଭବ ନୁହେଁ। ତାଙ୍କର କୃପା, ସେ ଆମକୁ ଟାଣି ହେଇ ନେଇଯାଉଛନ୍ତି। ତେଣୁ ମୁଁ ଜମା ବି ରହିପାରେନି। ମୁଁ ପ୍ରତ୍ୟେକ ଦିନ ସକାଳେ ଘରେ ପୂଜା ସାରିକି ମୁଁ ସାଇ ମନ୍ଦିର ଯାଏ। ଆଉ ସାଇ ମନ୍ଦିରକୁ ଗଲେ ନା, ମୋ ପୁରା ମୋ ମୁଣ୍ଡ ଯେତେ ଟେନସନ୍ ଥାଏ, ମୁଁ ପୁରା ଟେନସନ୍ରୁ ସେ ମୁକ୍ତ କରିଦିଅନ୍ତି। ଆଉ ମୁଁ ସେଥିପାଇଁ ପ୍ରତ୍ୟେକ ଦିନ ସାଇ ମନ୍ଦିରକୁ ଧାଏଁ। ଆଉ ଆଜି ବି ବାବାଙ୍କର ଦୋଳ ପୂର୍ଣ୍ଣିମାର ବାର୍ଷିକ ଉତ୍ସବରେ ବହୁତ ବଢ଼ିଆ ସେ ହେଲା। ଭକ୍ତ କମ୍ ଆସିଲେ କ'ଣ ହବ, ସେ ଏତେ ସୁରୁଖୁରୁରେ ସବୁ କାମ କରେଇଦେଲେ ଯେ ମାନେ କହିଲେ ନ ସରେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବାବାଙ୍କର ପାଲିଙ୍କି ଯାତ୍ରା, ତା ସହିତ ଆମର ହୋଲି ସମସ୍ତେ ଖେଳିଲୁ, ବାବାଙ୍କୁ ଲଗେଇଲୁ, ଆମେ ସମସ୍ତେ ଖେଳିଲୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।